ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଆପଣମାନଙ୍କର କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଦୟାକରି କହନ୍ତୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରିବା ପାଇଁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 31। ଯିହୁଦୀମାନେ ପୁନର୍ବାର ଯୀଶୁଙ୍କୁ ପ୍ରସ୍ତରାଘାତ କରିବା ଲାଗି ପଥର ଉଠାଇଲେ। ଆଉ ବାକ୍ୟ 39, ତତ୍ପରେ ଇହୁଦୀମାନେ ତାକୁ ପୁନର୍ବାର ଗିରଫ କରିବାକୁ ଚେଷ୍ଟା କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଇହୁଦୀ ଲୋକମାନେ ହଜାର ହଜାର ବର୍ଷ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ପ୍ରାର୍ଥନା କଲେ, ଉପବାସ କଲେ, କିନ୍ତୁ ଯେତେବେଳେ ଯୀଶୁ ତ୍ରାଣକର୍ତ୍ତା ସେମାନଙ୍କ ନିକଟକୁ ଆସିଲେ, ସେମାନେ କ'ଣ କଲେ ତାହା ହିଁ ଆମେ ଶୁଣିଲୁ। ଯିହୁଦୀମାନେ ପୁନର୍ବାର ତାକୁ ପ୍ରସ୍ତରାଘାତ କରିବା ଲାଗି ପଥର ଉଠାଇଲେ। ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଈଶ୍ୱରଙ୍କୁ ପ୍ରସ୍ତରାଘାତ କରିବା ପାଇଁ ଚେଷ୍ଟା କରିଛନ୍ତି। ବାକ୍ୟ 39, ତତ୍ପରେ ଇହୁଦୀମାନେ ଯୀଶୁଙ୍କୁ, ଈଶ୍ୱରଙ୍କୁ ପୁନର୍ବାର ଗିରଫ କରିବାକୁ ଚେଷ୍ଟା କଲେ। ପ୍ରସ୍ତରାଘାତ କରିବା, ଗିରଫ କରିବା ମାନେ ଈଶ୍ୱରଙ୍କର କୌଣସି ପ୍ରଭାବ ଆମ ଉପରେ ନ ପଡ଼ୁ, ଏଇଟା ଭୟଙ୍କର। କାହିଁକି ଯୀଶୁ ନିଜେ ପ୍ରଶ୍ନ ପଚାରିଲେ। ଯୋହନ 10:32ରେ ଶୁଣିବା। ଯୀଶୁ ଉତ୍ତର ଦେଲେ, ମୁଁ ମୋ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମ୍ଭମାନଙ୍କୁ ଦେଖାଇଅଛି। ସେସବୁ ମଧ୍ୟରୁ କେଉଁ କର୍ମ ପାଇଁ ତୁମେ ମୋତେ ପ୍ରସ୍ତରାଘାତ କରିବାକୁ ଯାଉଛ? ଯିହୁଦୀମାନେ ତାକୁ ଉତ୍ତର ଦେଲେ, କୌଣସି ଉତ୍ତମ କର୍ମ ପାଇଁ ଆମ୍ଭେମାନେ ତୁମକୁ ପ୍ରସ୍ତରାଘାତ କରିବାକୁ ଯାଉନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ପାଇଁ, କାରଣ ତୁମେ ଜଣେ ମନୁଷ୍ୟ ମାତ୍ର ହୋଇ ନିଜକୁ ଈଶ୍ୱର ବୋଲାଉଛ। Praise the Lord, praise the Lord, praise the Lord. ଯୀଶୁଙ୍କୁ ଜଣେ ଶିକ୍ଷକ ରୂପେ, ଗୁରୁ ରୂପେ ବା ଜଣେ ଭଲ ଲୋକ ସେତିକିରେ ରଖିବା ପାଇଁ ଏକା ଇହୁଦୀ ଲୋକମାନଙ୍କର ଇଚ୍ଛା ଥିଲା। କିଏ ଜାଣେ, ଆମର ବି ଇଚ୍ଛା ସେତିକି। କିନ୍ତୁ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଯେଉଁ ଯୀଶୁ ମୋ ପାଇଁ, ଆପଣମାନଙ୍କ ପାଇଁ କ୍ରୁଶରେ ଯଦି ମୃତ୍ୟୁବରଣ କରିଛନ୍ତି, ଆମେ ଯଦି ସ୍ୱର୍ଗରେ ପହଞ୍ଚିବାକୁ ଯଦି ଆମେ ଚାହୁଁଛୁ, ଏଇ ତ୍ରାଣକର୍ତ୍ତାଙ୍କୁ, ଆମ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା ଦରକାର। ଯୀଶୁଙ୍କୁ ତାହା ସେମାନଙ୍କୁ କଷ୍ଟ ଲାଗିଲା। ଏହା ହିଁ ସେମାନେ କଲେ। ପ୍ରଥମ ଥର ପାଇଁ ଯୀଶୁ ନିଜ ଗାଁକୁ ଗଲାବେଳେ ମଧ୍ୟ ସମାନ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରେ, ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, କୋଉ ପ୍ରକାରର ସ୍ୱାଗତମ, welcome ତାକୁ ମିଳିଲା, ରିସେପସନ୍। ଯୀଶୁ ସମାଜ ଗୃହକୁ ଯାଇ ଶିକ୍ଷା ଦେଲେ। ତାପରେ ଶିକ୍ଷା ବଢ଼ିଆ ଥିଲା। ଲୂକ 4:18, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରୁଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବା ପାଇଁ ପ୍ରେରଣା କରିଛନ୍ତି। Praise the Lord, praise the Lord. କିନ୍ତୁ ଲୋକମାନଙ୍କର, ଇହୁଦୀ ଲୋକମାନଙ୍କର, ନାଜରତୀୟ ଲୋକମାନଙ୍କର, ସମାଜ ଗୃହରେ ଥିବା ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ 4:28ରେ ଶୁଣିବା। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ।
ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଈଶ୍ୱରଙ୍କୁ ତଳକୁ ଫିଙ୍ଗି ଦେବା ପାଇଁ ଚେଷ୍ଟା କରୁଥିବା ମନୁଷ୍ୟ। Praise the Lord, praise the Lord, praise the Lord. କାହିଁକି? କାହିଁକି? ଭଲରେ ଆମେ ମନେ ରଖିବା ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ପ୍ରେମମୟ ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସୁନ୍ଦର ଗୋଟିଏ ପ୍ରେମର ଯୋଜନା କରି ଆମେ ସମସ୍ତଙ୍କୁ ପୃଥିବୀରେ ଶାନ୍ତିରେ ରଖିବା ପାଇଁ, ଆଉ ପରେ ଏ ପାର୍ଥିବ ଜୀବନ ସରିଲା ପରେ ସ୍ୱର୍ଗକୁ ନେବା ପାଇଁ ହିଁ ଈଶ୍ୱର ଚାହାନ୍ତି। କିନ୍ତୁ ଏହି ରାସ୍ତା ବ୍ଲକ୍ କରିବା ପାଇଁ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଚେଷ୍ଟା କରୁଛି। ଏହି ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ପ୍ରଭାବ ମନୁଷ୍ୟମାନଙ୍କଠାରେ, ଆମଠାରେ, ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ଆମ୍ଭମାନଙ୍କୁ ଯଥେଷ୍ଟ ଦେଖିବାକୁ ପାଇବ। ସନ୍ଦେହ ଅଛି କି? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ ଆମେ ମଧ୍ୟ ପଢ଼ୁଛୁ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଜର୍ଦାନରୁ ଫେରି ଆସିଲେ, ଆଉ ଆତ୍ମା ତାକୁ ମରୁପ୍ରାନ୍ତକୁ ନେଇଗଲେ, ଯେଉଁଠି ସେ 40 ଦିନ ଧରି ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ଏହା ଆପଣମାନଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ, ମାନେ ଶୈତାନ ଯେ ଚେଷ୍ଟା କରୁଛି ଆମେ ଯେମିତି ଯୀଶୁଙ୍କ ନିକଟକୁ ନ ଆସୁ। Praise the Lord, praise the Lord, praise the Lord. ଏହା କେଉଁଠି ଆରମ୍ଭ କଲେ? ଯିବା ଉତ୍ପତ୍ତି ଗ୍ରନ୍ଥ। ଈଶ୍ୱର ତାଙ୍କର ପ୍ରେମର ଅଂଶ ଦେବା ପାଇଁ ସୃଷ୍ଟି କରିଥିବା ଆଦମ ଆଉ ଏବା, ଏଦନ ଉଦ୍ୟାନରେ ଆଦମ ଆଉ ଏବା ଏଦନ ଉଦ୍ୟାନରେ ସେମାନଙ୍କୁ ରଖିଲେ, ସବୁ ଦେଇକି କେବଳ ଗୋଟିଏ ବିଷୟରେ କହିଲେ କ'ଣ? ଭଲ ମନ୍ଦ ଜ୍ଞାନର ବୃକ୍ଷର ଫଳ ଖାଇବ ନାହିଁ। ଶୈତାନ କ'ଣ କହିଲା ଶୁଣିବା। ଉତ୍ପତ୍ତି 3:3। ଉଦ୍ୟାନର ମଧ୍ୟଭାଗରେ ଉପସ୍ଥିତ ବୃକ୍ଷର ଫଳ ତୁମ୍ଭେମାନେ ଆହାର କରିବ ନାହିଁ କିମ୍ବା ସ୍ପର୍ଶ କରିବ ନାହିଁ, ଅନ୍ୟଥା ତୁମ୍ଭେମାନେ ମୃତ୍ୟୁଭୋଗ କରିବ। ଶୈତାନ କ'ଣ କହିଲେ? ତୁମ୍ଭେମାନେ ମୃତ୍ୟୁଭୋଗ କରିବ ନାହିଁ, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ତୁମମାନେ ମାନିବା ଦରକାର ନାହିଁ। ଏ ଶୈତାନର ପ୍ରଭାବ ପ୍ରଲୋଭନ ଆମେ ପ୍ରତ୍ୟେକ ଜଣଙ୍କ ଉପରେ ଯଥେଷ୍ଟ ଅଛି। ହେଲେ ମୋର ଭାଇ ଓ ଭଉଣୀମାନେ, ଯୀଶୁ ନିଜେ ଆମ୍ଭମାନଙ୍କୁ ଏ ତପସ୍ୟା କାଳରେ କହୁଛନ୍ତି, ମାର୍କ 9:29, ଏହି ପ୍ରକାର ଭୂତ ଆତ୍ମା କେବଳ ପ୍ରାର୍ଥନା ଆଉ ଉପବାସ ଦ୍ୱାରା ହିଁ ବାହାରି ଯାଇପାରେ। ଆମଠାରୁ ଥିବା ଭୂତ ଆତ୍ମାକୁ ଯଦି ତଡ଼ିବାକୁ ଆମେ ଚାହୁଁଛୁ, ପ୍ରାର୍ଥନା ଆଉ ଉପବାସ ଦରକାର। ଯିବା ଦାନିଏଲଙ୍କ ଗ୍ରନ୍ଥ ଅଧ୍ୟାୟ 10 ପଦ ସଂଖ୍ୟା 2ରୁ ଆମେ ଶୁଣିବା। ସେଇ ଦିନମାନଙ୍କରେ ମୁଁ ଦାନିଏଲ 3 ସପ୍ତାହ ଧରି ଏକ ପ୍ରାୟଶ୍ଚିତ୍ତ କରି ଆସୁଥିଲି। ମୁଁ କୌଣସି ସୁସ୍ୱାଦ ଖାଦ୍ୟ ଭୋଜନ କଲି ନାହିଁ କିମ୍ବା ମାଂସ ତଥା ଦ୍ରାକ୍ଷାରସ ଆସ୍ୱାଦନ କଲି ନାହିଁ। ଉପବାସରେ ଥିବା 3 ସପ୍ତାହ 21 ଦିନ ଉପବାସରେ ଥିବା ଦାନିଏଲ, ସେତେବେଳେ କ'ଣ ହେଲା? ବାକ୍ୟ 6ରେ ମୁଁ ଦେଖିବାକୁ ପାଇବୁ, ଉପବାସରେ ଥିବା, ପ୍ରାର୍ଥନାରେ ଥିବା ଦାନିଏଲ ନିକଟକୁ ସଦାପ୍ରଭୁ ଜଣେ ଦୂତଙ୍କୁ, ଦେବଦୂତଙ୍କୁ ପଠାଇଲେ। Praise the Lord, praise the Lord. ବାକ୍ୟ 7, ଦାନିଏଲ 10:7। କେବଳ ମୁଁ ଦାନିଏଲ ଏହି ଦର୍ଶନ ଦେଖିଲି। ଯେତେବେଳେ ଆମେ ଉପବାସ କରିବୁ, ଦେବଦୂତମାନଙ୍କୁ ଈଶ୍ୱର ଆମ ନିକଟକୁ ପଠାଇବେ, ହେଲେ ଆମଠାରୁ ଥିବା ଭୂତ ଗୁଡ଼ିକୁ ଆମ୍ଭେମାନେ ତଡ଼ି ଦେଇପାରିବୁ। Praise the Lord, praise the Lord, praise the Lord. ହେଲେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରୁ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ପ୍ରଲୋଭନରୁ, ପ୍ରଭାବରୁ ଯଦି ଆମେ ରକ୍ଷା ଚାହୁଁଛୁ, ଆମେ ପ୍ରାର୍ଥନା କରିବା ଦରକାର, ଉପବାସ କରିବା ଦରକାର। ସେତେବେଳେ ଈଶ୍ୱର ଆମ ନିକଟକୁ ଦେବଦୂତ ଗଣକୁ ପଠାଇବେ। ଆସନ୍ତୁ, ତା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ତପସ୍ୟା କାଳ ଦେଇଅଛନ୍ତି।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।